Hello friends, welcome to my YouTube channel.
ନମସ୍କାର, ମୁଁ ରଶ୍ମିତା, ଲର୍ନ ୱିଥ୍ ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋର କଭର୍ ପେଜ୍କୁ ଦେଖି ଏ ଭିଡ଼ିଓକୁ ଆସିଛନ୍ତି ତ ଠିକ୍ କରିଛନ୍ତି। ଏହି ଭିଡ଼ିଓରେ ଆପଣମାନଙ୍କୁ ମିଳିବ ପରସେଣ୍ଟେଜ୍ର concept, basic or short trick. ଯଦି ଅଧିକ ଶିଖିବାକୁ ଚାହୁଁଛନ୍ତି, ତେବେ ମୋର ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମେ ପ୍ରଥମେ ଶତକଡ଼ା ବା ଏଇ ପରସେଣ୍ଟ ଶବ୍ଦରୁ ଆରମ୍ଭ କରିବା। ପିଲେ, ଏଇ ପରସେଣ୍ଟ ଶବ୍ଦଟି ପରସେଣ୍ଟେଜରୁ କ'ଣ ତିଆରି ହୋଇଛି। ତାହେଲେ ପିଲେ, ଆମେ ଯଦି ଏଇ ଯେଉଁ ଏଠି ଲେଖା ହେଇଛି ଯେଉଁ ପରସେଣ୍ଟ, ଏଇଟା ତିଆରି ହେଲା କେଉଁଥିରୁ? ପରସେଣ୍ଟେଜରୁ। ପିଲେ, ଏଇ ପରସେଣ୍ଟ ଶବ୍ଦକୁ ଆମେ ଯଦି ଦୁଇ ଭାଗରେ ଭାଗ କରିଦେବା, ତାହେଲେ ସେଇଟା କ'ଣ ହେଇଯିବ ନା ପ୍ରଥମଟା ହେଇଯିବ କ'ଣ? ପର। ଦ୍ୱିତୀୟଟା ହେଇଯିବ କ'ଣ ନା ସେଣ୍ଟ। ଏ ଯେଉଁ ପିଲା, ଏଇ ପରର ଅର୍ଥ ହେଉଛି କ'ଣ ନା ପ୍ରତି ବା ପ୍ରତ୍ୟେକ, ମାନେ ଗୋଟି ଗୋଟିକା। ସେଣ୍ଟ ଅର୍ଥ କ'ଣ ନା ସେଞ୍ଚୁରୀ। ପିଲେ, ସେଞ୍ଚୁରୀ ଅର୍ଥ ତ ତୁମେମାନେ ଜାଣିଥିବ, ଯେମିତିକି କୁହନ୍ତି କ୍ରିକେଟରେ ଯେ ବିରାଟ କୋହଲି କ'ଣ ସେଞ୍ଚୁରୀ କରିଛନ୍ତି, ମାନେ ସେଞ୍ଚୁରୀର ଅର୍ଥ କ'ଣ ନା 100 ବା ଶତାବ୍ଦୀ। ବୁଝିଗଲ ସେଞ୍ଚୁରୀର ଅର୍ଥ କ'ଣ ନା ସେଞ୍ଚୁରୀର ଅର୍ଥ କ'ଣ? 100। ପରସେଣ୍ଟର ଅର୍ଥ ବୁଝିବା। ପରସେଣ୍ଟର ଅର୍ଥ ହେଉଛି କ'ଣ ନା ପ୍ରତି 100ରୁ ଯେଉଁଟା ଆମେ ନେବା, ସେଇଟା ହେଉଛି ତାର ପରସେଣ୍ଟ। ଯେମିତିକି ମୁଁ କହିବି 100ରୁ 40%, ମାନେ ୟାର ଅର୍ଥ ହେଉଛି କ'ଣ ନା 40, ମାନେ କ'ଣ 100ରୁ 40 ଭାଗ। ଯଦି ଏଠି ଲେଖିଲି 50%, ତାହେଲେ ହେଉଛି କ'ଣ 100ରୁ କେତେ ଭାଗ ନା 50 ଭାଗ। ଯଦି ଏଠି ଲେଖିଲି 30%, ପରସେଣ୍ଟର ଅର୍ଥ ତ କ'ଣ 100, ତାହେଲେ କ'ଣ ନା 100ରୁ 30 ଭାଗ। ଯଦି ଏଠି ଲେଖିଲି 25%, ଏହାର ଅର୍ଥ ହେଉଛି କ'ଣ ନା 100ରୁ କେତେ ଭାଗ? 25 ଭାଗ। ପିଲେ, ପରସେଣ୍ଟକୁ ଆମେ କ'ଣ ବା ଶତକଡ଼ାକୁ ଆମେ ସଂକେତରେ କେମିତି ଲେଖୁଛେ ନା ଏମିତି ଚିହ୍ନ ଦେଇକି ଆମେ ଲେଖୁଛେ। ପିଲେ, ଶତକଡ଼ାକୁ ଭଗ୍ନାଂଶ, ଦଶମିକ ଓ ଅନୁପାତରେ ପରିଣତ କର। ତାହେଲେ ଏଇଟାକୁ କେମିତି କରିବା? ଏଠି ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦେଇଥିବ 20%। ଏଇ 20% ମାନେ 25 ଶତକଡ଼ାକୁ ଆଗ ଭଗ୍ନାଂଶରେ ପରିଣତ କରିବା। 25 ଶତକଡ଼ା ଭଗ୍ନାଂଶରେ କଲେ କେତେ ହେଇଯିବ ନା 25 ବାଇ କେତେ? 100। ଏହାର ଅର୍ଥ ହେଉଛି କ'ଣ? 100ରୁ 25 ଭାଗ। ପିଲେ, ଏଇଟାକୁ ଆମେ, ଏଇଟା କ'ଣ ହେଇଗଲା? ଭଗ୍ନାଂଶ ହେଇଗଲା। ଆମେ ଆଗ ଲଘିଷ୍ଠ କରିଦେବା। ଲଘିଷ୍ଠ କରିଦେଲେ କେତେ ହେଉଛି? 25ରେ ହରିଦେଲେ କେତେ? 25ରେ ହରିଦେଲେ 1, ଆକୁ 25ରେ ହରିଦେଲେ କେତେ? 4। ତାହେଲେ ଏଇଟା ଭଗ୍ନାଂଶରେ କରିଦେଲେ କେତେ ହେଇଯାଉଛି? 1/4। ପିଲେ, ଏଇ ଯଦି 25 ଶତକଡ଼ାକୁ ଆମକୁ କ'ଣ କହୁଛି? ଦଶମିକରେ କରିବା। ତାହେଲେ ଦଶମିକରେ କଲେ କେତେ ହେବ? ଏଇଟା କେତେ ହେଇଗଲା? 25 ବାଇ 100। ତାହେଲେ ପିଲେ ଦେଖ, ଏଠି ଦଶମିକରେ କଲେ କ'ଣ ହେବ? ଏଠି ଶୂନ ଅଛି ନା ଦୁଇଟା ଶୂନ ଅଛି? ତାହେଲେ ଏଠି ଲବରେ ଆମର ଯେଉଁ ସଂଖ୍ୟା ଥିବ, ଆମେ ସେତିକିଟା କ'ଣ ସଂଖ୍ୟା ଛାଡ଼ିକି ଡାହାଣ ପଟୁ ସେତିକିଟା ସଂଖ୍ୟା ଛାଡ଼ିକି କ'ଣ ଦଶମିକ ଦେବା। ତାହେଲେ ଆମେ କେତେଟା ସଂଖ୍ୟା ଛାଡ଼ି ଦଶମିକ ଦେବା ନା ଦୁଇଟି ସଂଖ୍ୟା ଛାଡ଼ିକି। ତାହେଲେ ଏଠି କ'ଣ ଲେଖା ହେବ ନା 0.25। ପିଲେ, ଯଦି ଏଇ 25 ଶତକଡ଼ାକୁ ଆମେ ଅନୁପାତରେ କରିବା, କେମିତି କରିବା ନା ଆଗ ତାକୁ ଭଗ୍ନାଂଶ କରିଦେବା। କେତେ ହେଇଯିବ ନା 25 ବାଇ 100। ତାପରେ ତାକୁ ଅନୁପାତ କର। ୟାକୁ ଆଗ ଲଘିଷ୍ଠ କରିଦେବା। ଲଘିଷ୍ଠ କରିଦେଲେ କେତେ ହେଇଯିବ ନା 1/4। 1/4 ହେଲେ ଅନୁପାତ କେତେ ହେଇଯିବ? 1:4। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲେ 58%। ତାହେଲେ ଏଇଟାକୁ ଭଗ୍ନାଂଶରେ କେମିତି ପରିଣତ କରିବା ନା 58 ବାଇ 100। ଆକୁ ଲଘିଷ୍ଠ କରିଦିଅ। ଲଘିଷ୍ଠ କରିଦେଲେ କେତେ ହେଇଯିବ? ଦୁଇରେ ହରିଦେଲେ କେତେ ହେଇଯିବ? ଦୁଇ ଦୁଗୁଣେ ଚାରି, ଏକ ପଡ଼ିଲା ଦୁଇ ନୂଆ 29 ହେଇଗଲା। ଆକୁ ଦୁଇରେ ହରିଦିଅ, ଦୁଇ ପଞ୍ଚା ଏ ଶୂନ ହେଇଗଲା। ତାହେଲେ ହେଇଗଲା ଭଗ୍ନାଂଶରେ କରିଦେଲେ। ଯଦି ଏଇଆକୁ ଆମେ କରିବା, ଏଇଟା ଏଇ ଗୋଟେ ଭଗ୍ନାଂଶ ହେଲା, ୟାକୁ ଅନୁପାତରେ ବି ଏଇଠି କରିଦେବା। ଅନୁପାତ କରିଦେଲେ କେତେ ହେଇଯିବ? 29:50। ହେଲେ ଏଇ ଗୋଟିଏ ଏଇ 58%କୁ ଆମେ ଯଦି ଦଶମିକ କରିବା କେତେ ହେବ ନା ଆଗ ତାକୁ ଭଗ୍ନାଂଶ କରିବା, 58 ବାଇ 100। ଆମର ପିଲେ ଦଶମିକ କରିବା ପାଇଁ କେତେ ହରରେ 10 କି 100 କି 1000 ଦରକାର। ଏଠି କେତେ ଅଛି ନା ଏଠି 100 ଅଛି। ତାହେଲେ ଏଠି କ'ଣ କରିବା ନା ଏଠି ଦୁଇଟା ଶୂନ ଅଛି, ତାହେଲେ ଦୁଇଟା ସଂଖ୍ୟା ଛାଡ଼ିକି କ'ଣ ଦଶମିକ ଦେଇଦେବା। ତାହେଲେ କେତେ ହେଇଯିବ ନା 0.58। ଦଶମିକ, ଅନୁପାତ ଓ ଭଗ୍ନାଂଶକୁ କେମିତି ଶତକଡ଼ାରେ ପରିଣତ କରିବା। ଏବେ ଟିକେ ପୂର୍ବରୁ କ'ଣ କରିଥିଲେ ନା ଶତକଡ଼ାଟାକୁ କେମିତି ଦଶମିକ, ଅନୁପାତ ଓ ଭଗ୍ନାଂଶରେ ପରିଣତ କରୁଥିଲେ। ଏହାପରେ କରିବା ଦଶମିକ, ଅନୁପାତ ଓ ଭଗ୍ନାଂଶକୁ କେମିତି ଶତକଡ଼ାରେ ପରିଣତ କରିବା। ତାହେଲେ ପିଲେ, ଏଠି ଗୋଟେ କୋଶ୍ଚିନ୍ ଲେଖୁଛି। ଗୋଟେ ଦଶମିକ ସଂଖ୍ୟା ଲେଖିବା 0.32। ପିଲେ, ଏଇଟାକୁ ଆମେ କେଉଁଥିରେ ପରିଣତ କରିବା? ଶତକଡ଼ାରେ ପରିଣତ କରିବା। ତାହେଲେ ପିଲେ, ଏଇ ଶୂନ ଶତକଡ଼ାରେ ପରିଣତ କରିବା ମାନେ କ'ଣ କରିବା ନା ଏଥିରେ 100 କେତେ କରିବା? ଗୁଣନ କରିବା। ପିଲେ, ଗୁଣନ କରିଦେଲେ 100। ତାହେଲେ ଦେଖ, ଏଇଟାକୁ ଆମେ ଭଗ୍ନାଂଶ କରିଦେବା। ତାପରେ କେତେ ହେଇଯିବ ନା 32 ବିଭକ୍ତ କେତେ ହେଇଗଲା? 100 ହେଇଗଲା, ଇଣ୍ଟୁ 100। ଦେଖ, 100 100 ଏଇଠୁ କଟିଗଲା। କଟିଗଲା ପରେ କେତେ ହୋଇଗଲା ନା 32 ଶତକଡ଼ା ହୋଇଗଲା। ତାପରେ ପିଲେ, ଯଦି ଆଉ ଗୋଟେ ପ୍ରଶ୍ନ ନେଉଛି, ତମେ ଆଉ ଟିକେ ଭଲସେ ବୁଝିପାରିବ। ଏଠି ଧର ପିଲେ ଲେଖିଲି 0.48। ପିଲେ, ଏଇ ସେ କ'ଣ କରିବା ନା ଶତକଡ଼ାରେ ପରିଣତ କରିବା। ତାହେଲେ ଏଠି କ'ଣ କରିବା ନା 0.48ରେ କେତେ ଗୁଣନ କରିବା? ଶତକଡ଼ାରେ ପରିଣତ କରିବା ମାନେ ପିଲେ କେତେ? 100 ଶତକଡ଼ା ଗୁଣନ କରିବା। ଆକୁ ଭଗ୍ନାଂଶ କରିଦିଅ। 48 ବିଭକ୍ତ କେତେ ହେଇଗଲା? 100। ଇଏ ହେଇଗଲା 100। ଦେଖ, ଏଇଠୁ 100 100 କଟିଗଲା, କେତେ ରହିଗଲା ନା 48 ଶତକଡ଼ା। ପିଲେ, ଚାଲ ସେମିତି ଗୋଟେ ଅନୁପାତ ନେଇକି ସେଟାକୁ ଶତକଡ଼ାରେ ପରିଣତ କରିବା। ଏଠି ଲେଖିଲି ଧର ପିଲେ 3:5।
ପିଲେ 3 ଅନୁପାତ, ପିଲେ ଅନୁପାତ ଅର୍ଥ ବି କ'ଣ ନା ହରଣ। ତାହେଲେ 3 ଅନୁପାତ 5 ଯାହା, ଆମେ 3/5 ଲେଖିବା ହେଉଛି ସେଇଆ। ପିଲେ କରିବା ମାନେ ଏଥିରେ କେତେ ଗୁଣିବା ନା 100 ଶତକଡ଼ା ଗୁଣନ କରିବା। ପିଲେ ଗୁଣି ଦିଅ। ଗୁଣି ଦେଲା ପରେ ଏଇଟା କ'ଣ ହେଇଯାଉଛି ନା ଏଠୁ କଟି ଯାଉ, 5ରେ ହରିଦେଲେ କେତେ ହେଉଛି ନା 5 ଦୁଗୁଣେ ଏଠି 5। ତାହେଲେ ପିଲେ କେତେ ହେଇଗଲା ଦେଖ, ଆକୁ ଗୁଣି ଦିଅ, କେତେ ହେଇଗଲା? 60 ଶତକଡ଼ା ହୋଇଗଲା। ପିଲେ ସେମିତି ଆଉ ଗୋଟେ ପ୍ରଶ୍ନ ନେବା, 3 ଅନୁପାତ 4। ତାହେଲେ ଏଇଟାକୁ ଆଗ କ'ଣ କରିବା? ଭଗ୍ନାଂଶରେ ପରିଣତ କରିଦେବା। 3/4 ଇଣ୍ଟୁ ଶତକଡ଼ାରେ ପରିଣତ କରିବା, 100 ଗୁଣନ କରିବା। ଦେଖ, ଆକୁ ହରିଦେଲେ ଏଠି କେତେ ହେଇଯାଉଛି? 4ରେ 25, 25 ତିରି କେତେ ହେଲା ନା 75%। ତାହେଲେ 3 ଅନୁପାତ 4ରେ ଶତକଡ଼ାରେ ପରିଣତ କଲେ କେତେ ହେଇଗଲା? 75 ଶତକଡ଼ା। ୟା ପରେ ଗୋଟେ ଭଗ୍ନ ସଂଖ୍ୟା ନେଇକି ତାକୁ କେମିତି ଶତକଡ଼ାରେ ପରିଣତ କରିବା। ମୁଁ ଏଠି ଲେଖିଲି 1/8କୁ ଆମେ କେମିତି ପରିଣତ କରିବା ଶତକଡ଼ାରେ। ତାହେଲେ 1/8 ଶତକଡ଼ାରେ ପରିଣତ କରିବା ମାନେ ସବୁବେଳେ କହୁଛି କେତେ ଗୁଣନ କରିବ? 100 ଗୁଣନ କରିବ। ତାହେଲେ ଏଠି ପିଲେ 100 ଗୁଣନ କରିଦିଅ। 100 ଗୁଣନ କଲେ ଦେଖ ଏଇଟା ହେଉଛି କ'ଣ? ହର ଲବକୁ ଆମେ ହରିପାରିବା। ଆକୁ ହରିଦିଅ କେତେରେ ନା ଆକୁ 4ରେ ହରିଦେଲେ କେତେ ହେଇଯାଉଛି ନା ଏଠି 2। ଆକୁ 4ରେ ହରିଦିଅ, 4ରେ ହରିଦେଲେ କେତେ ହେଇଯାଉଛି? 25। ଏଇଟା କେତେ ହେଇଗଲା ଦେଖ, 25/2। ଏଟାକୁ ଆମେ 25/2ଟାକୁ, ଏଇଟା ଅପ୍ରକୃତ ଭଗ୍ନାଂଶ, ଏଟାକୁ ମିଶ୍ର ଭଗ୍ନାଂଶ କରିଦିଅ। ମିଶ୍ର କରିଦିଅ, ହରିଦିଅ 25କୁ 2ରେ, କେତେ ହେଇଯିବ ନା 2 କେ 2, 2 ଦୁଗୁଣେ 4, କେତେ ବଳିଗଲା? 1 ବଳିଗଲା। ତାହେଲେ କେତେ ହେଇଗଲା ନା 12.1 ବିଭକ୍ତ 2% ହେଇଗଲା। ହେଲେ ସେମିତି ଆଉ ଗୋଟେ କରିବା, 4/5କୁ ଆମେ କେମିତି ଶତକଡ଼ାରେ ପରିଣତ କରିବା। ତାହେଲେ 4/5ରେ ଶତକଡ଼ାରେ ପରିଣତ କରିବା ମାନେ କେତେ ଗୁଣିବା? 100 ଗୁଣିବା। ଆକୁ ତାପରେ କ'ଣ କରିବା? କାଟିଦେବା। କାଟିଦେଲେ କେତେ? ତାହେଲେ କେତେ ପରସେଣ୍ଟ ହେଇଯାଉଛି ଦେଖ, 20 ଚଉ 20 ଚଉ କେତେ? 80। ତାହେଲେ ଏଇଟା 80 ଶତକଡ଼ା ହୋଇଗଲା। ୟାପରେ ପିଲେ ଚାଲ କିଛି ପ୍ରଶ୍ନର ସମାଧାନ କରିକି ଶତକଡ଼ା ବିଷୟରେ ଆହୁରି ଭଲସେ ବୁଝିବା। ପିଲେ ଏଠାରେ କେତେଟା ପ୍ରଶ୍ନ ଲେଖିଛି। କ'ଣ ଲେଖିଛି ନା 24ର କ'ଣ 50 ଶତକଡ଼ା। ତାହେଲେ ପିଲେ ର ମାନେ ଏଠି ଗୁଣନ, ତାହେଲେ ଏଠି କ'ଣ କରିବା ନା 24 ଗୁଣନ 50 ଶତକଡ଼ା। ପିଲେ ଏ ଶତକଡ଼ା, 50 ଶତକଡ଼ା ମାନେ କେତେ? 50/100। ତାହେଲେ ଏଠି 24 ଇଣ୍ଟୁ କେତେ ହେବ ନା 50/100। ତାହେଲେ ଦେଖ ଆକୁ କାଟିବା, ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଆକୁ 5ରେ ହରିଦିଅ, କେତେ ହେଇଗଲା ନା 2। ତାପରେ ଏଇଟାକୁ 2ରେ ହରିଦେଲେ କେତେ ହେଇଯାଉଛି? ତାହେଲେ 12। ତାହେଲେ କେତେ ହେଇଗଲା? 12 ହେଉଛି କେତେ ନା 24ର 50 ଶତକଡ଼ା ହେଉଛି 12। ପିଲେ 50 ଶତକଡ଼ା ମାନେ କ'ଣ? ମାନେ ଅଧା, ହାଫ୍ ହେଇଯିବ। ତାହେଲେ ଆମେ କ'ଣ କରିବା ନା 24କୁ 2ରେ ବି ହରିଦେଲେ 24ର 50 ଶତକଡ଼ା 12 ବାହାରି ପାରିବ। ତାପରେ ଦେଖ ଏଠି ବି ଲେଖା ହେଇଛି କ'ଣ? 80ର 10 ଶତକଡ଼ା। ତାହେଲେ ଏଠି କ'ଣ କରିବା ନା 80 ଇଣ୍ଟୁ କେତେ? 10 ବାଇ କେତେ? 100। ତାହେଲେ ଏଠି ଦେଖ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତାହେଲେ କେତେ ରହିଲା? 8। ତାହେଲେ 80ର 10 ଶତକଡ଼ା ହେଉଛି କେତେ? 8। ସେମିତି ଆଉ ଗୋଟେ ପ୍ରଶ୍ନ କରିବା, 40ର 25 ଶତକଡ଼ା। ତାହେଲେ 40ର 25 ଶତକଡ଼ା ମାନେ 40 ଇଣ୍ଟୁ କେତେ? 25/100। ତାହେଲେ ଦେଖ ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାପରେ ଆକୁ ହରିଦିଅ, ଆକୁ 2ରେ ହରିଦେଲେ କେତେ ହେଇଯାଉଛି? 2। ଆକୁ 2ରେ ହରିଦିଅ, କେତେ ହେଇଗଲା? 5। ଆକୁ 5ରେ ହରିଦିଅ, କେତେ ହେଇଗଲା ନା 5। ଏବେ ରହିଗଲା କି ଏଠି 2 ଆଉ 5 ରହିଗଲା। ଏବେ ଗୁଣି ଦିଅ, କେତେ ହେଇଗଲା? 10। ତାହେଲେ 40ର 25 ଶତକଡ଼ା ହେଉଛି 10। ଏଇଟା ଟିକେ ବଡ଼, ଆକୁ ଟିକେ କରିବା। ଲେଖା ହେଲା କ'ଣ? 450ର 16 ଶତକଡ଼ା। ତାହେଲେ ଆମେ କ'ଣ ଲେଖିବା ନା 450 ଇଣ୍ଟୁ କେତେ? 16/100। ଦେଖ ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାପରେ ଆକୁ ହରିଦେବା କେଉଁଥିରେ? 5ରେ ହରିଦେବା। 5ରେ ହରିଦେଲେ କେତେ ହେଇଗଲା? 9। ଆକୁ 5ରେ ହରିଦେବା, 5ରେ ହରିଦେଲେ କେତେ ହେଇଯାଉଛି? ଆକୁ 2। ଆକୁ ତାପରେ ପିଲେ 2ରେ ହରିଦିଅ, 2ରେ ହରିଦେଲେ 16 କେତେ ହେଇଗଲା? 2 ଅଷ୍ଟା 16। ତାହେଲେ ଏବେ ଗୁଣି ଦିଅ, 9 8 କେତେ ହେଇଗଲା ନା 9 ଅଷ୍ଟା 72। ତାହେଲେ 450ର 16 ଶତକଡ଼ା କେତେ ହେଇଗଲା ନା 72। ତାପରେ ପିଲେ ଏଇଗୁଡ଼ାକ ଏତେ ଆମେ କରି ମାନେ କ'ଣ କରିସାରିଲା ପରେ, ହରଣ ଗୁଣନ କରିସାରିଲା ପରେ ବାହାରୁଛି। ୟାର ଖାଲି ସର୍ଟ ଟ୍ରିକ୍ ତମେ ଦେଖୁ ଦେଖୁ କହିବ। ତାହେଲେ ଚାଲ ଜାଣିବା ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକର କେମିତି ସର୍ଟ ଟ୍ରିକ୍ରେ, ମାନେ ୟାର ଅର୍ ମେଥଡ଼। ଏଇଟାକୁ ଆମେ ଧାରାରେ କଲେ ଆଉ କିନ୍ତୁ ଖାଲି ଦେଖିକିରି କହିବା ଯେ ଏ 24ର 50 ଶତକଡ଼ା କେତେ, 80ର 10 ଶତକଡ଼ା କେତେ, 40ର 50 ଶତକଡ଼ା କେତେ, 450ର 16 ଶତକଡ଼ା କେତେ, ଖାଲି ଦେଖୁ ଦେଖୁ କହିବା। ଚାଲ ତାହେଲେ ଆର ସେଟାକୁ ସର୍ଟ ଟ୍ରିକ୍ଟା ଜାଣିବା। ପିଲେ ଦେଖ ଏଠି ଲେଖା ହେଲା 24ର 50 ଶତକଡ଼ା। ପିଲା ଆମେ ସେତେବେଳେ ଯେତେବେଳେ କରୁଥିଲେ ପ୍ରଥମେ କ'ଣ କରୁଥିଲେ? ଏମିତି 24 ଗୁଣନ 50/100, ଏଠି ଗୋଟେ ଶୂନ ଗୋଟେ ଶୂନ ଗୋଟେ, ଆକୁ ହରି ଦେଉଥିଲେ, ଇଏ ହେଲା 2, ଆକୁ 2ରେ ହରି ଦେଉଥିଲେ, ଏଠି ହେଉଥିଲା 12। ତାହେଲେ ଉତ୍ତର ହେଉଥିଲା 12। ଏଇଟାକୁ ଆମେ କେମିତି କରିବା ନା ଦେଖ 24କୁ 5ରେ ଗୁଣି ଦିଅ, କେତେ ହେଇଗଲା ନା 120। 120 ହେଇଗଲା ନା? ପିଲେ ଦେଖ ଏଠି ତମର ଏ 120ଟା ଠିକ୍ ଆନ୍ସର ନୁହେଁ। ଠିକ୍ ଆନ୍ସରଟା କ'ଣ ହେବ ଦେଖ ପିଲେ, ଏଠି ଗୋଟେ ଶୂନ ଅଛି ନା, ତାହେଲେ 100ରେ ଗୋଟେ, ଯେଉଁ 100ର 2ଟା ଶୂନ ଅଛି, ଏଠି 50ରେ ଗୋଟେ ଶୂନ ଅଛି, ତାହେଲେ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ପିଲେ ଆଉ ଗୋଟେ ଯେଉଁ ଶୂନ ରହୁଥିଲା ତା ପାଇଁ ଆମେ କ'ଣ କରିବା ନା ଗୋଟେ ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେଇଦେବା। ତମେମାନେ ଜାଣିଛ ଯେ ଦଶମିକ ପରେ ଯଦି ଶୂନ ରହିବ ତାର ମୂଲ୍ୟ କିଛି ନାହିଁ। ତାହେଲେ ଏଠି 24ର 50 ଶତକଡ଼ା କେତେ ହୋଇଗଲା ନା 12 ହୋଇଗଲା। ସେମିତି ଏଠି 80ର 10 ଶତକଡ଼ା କରିବା। ଦେଖ ଏଠି 2ଟା ଶୂନ ଅଛି, ତାହେଲେ ଏବେ କ'ଣ କରିବା? ଦେଖ 2ଟା ଶୂନ ଅଛି, 100ର 2ଟା ଶୂନ, ଏ 2ଟା ଯାକ ଶୂନ କଟିଗଲା, କିଏ ରହିଲା? 8 ଆଉ 1 ରହିଲା। ତାହେଲେ 80ର 10 ଶତକଡ଼ା 8କୁ 1ରେ ଗୁଣି ଦିଅ, 8 ହେଇଗଲା। ଏଠି ସେମିତି ଦେଖ 100ର 2ଟା ଶୂନ, ଏଠି ରହିଲା ଗୋଟେ ଶୂନ, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏବେ ଗୁଣି ଦିଅ, 25 ଚଉ କେତେ? 100 ହେଇଗଲା। 25 ଚଉ ଯେଉଁ 100 ହେଇଗଲା ଆମର। 100 ପରେ ମୁଁ କ'ଣ କହିଥିଲି? ଏ ଗୋଟେ ଶୂନ ପାଇଁ କ'ଣ କରିବା? ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା। ତାହେଲେ 40ର 25 ଶତକଡ଼ା କେତେ ହେଇଗଲା? 10 ହେଇଗଲା। ସେମିତି ପିଲେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ତମେମାନେ ଆଉ ସେ ଭଲସେ ବୁଝିପାରିବ। ଲେଖିଲି 30ର 25 ଶତକଡ଼ା। ସେମିତି କରିବା, 25 ଗୁଣିଦେବା, 75 ହେଇଗଲା। ପିଲେ, ଏଇ ଯେଉଁ 75 ହେଇଗଲା, ଏଇ ଗୋଟେ ଶୂନ ପାଇଁ କ'ଣ କରିବା ନା ଏଇ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା। ତାହେଲେ କେତେ ହେଇଗଲା ନା 7.5। ସେମିତି ଆଉ ଗୋଟେ ଲେଖୁଛି ନା 24ର 20%। ତାହେଲେ 24ର 20% ସେମିତି କରିବା। 4, 24କୁ 2ରେ ଗୁଣି ଦିଅ, କେତେ ହେଇଗଲା ନା 48। ଇଏ ଗୋଟେ ଶୂନ ପାଇଁ କ'ଣ କରିବା ନା ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା। ସେମିତି ଆଉ ଗୋଟେ ଲେଖିବି 32ର 30%। ତାହେଲେ ସେମିତି କର, 32କୁ 3ରେ ଗୁଣି ଦିଅ, କେତେ ହେଇଯାଉଛି ନା 96। ତାହେଲେ ଏଇ ଗୋଟେ ଶୂନ ପାଇଁ କ'ଣ କରିବା? ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା। ତାହେଲେ କେତେ ହେଇଗଲା? 32ର 30% କେତେ ହେଇଗଲା? 9.6। ପିଲାମାନେ, ୟା ପରେ ଭାଙ୍ଗିବା ପ୍ରକ୍ରିୟା ବା ସ୍ପ୍ଲିଟିଂ ମେଥଡ଼ରେ କେମିତି କରିବା? ଏଠି ଗୋଟେ ପ୍ରଶ୍ନ ଲେଖୁଛି, 90ର କ'ଣ 65 ଶତକଡ଼ା। ପିଲେ, ଏଇ ଗୋଟିଏକୁ ଆମେ ଏଇ ଶତକଡ଼ାକୁ ଭାଙ୍ଗିକି କ'ଣ ଏହାର ପରସେଣ୍ଟ ବାହାର କରିପାରିବା, ବା ଏଇ ଯେଉଁ ସଂଖ୍ୟା ରହିଲା ଏ ସଂଖ୍ୟାଟାକୁ ଭାଙ୍ଗିକି ବି ଏହାର ପରସେଣ୍ଟ ବାହାର କରିପାରିବା। ଚାଲ ପ୍ରଥମେ ତାହେଲେ ଆମେ ପରସେଣ୍ଟକୁ ଭାଙ୍ଗିକି ବାହାର କରିବା। ତାହେଲେ ଏକୁ ଲେଖିଦେଲି, ଯେଉଁ 65କୁ 60 ପ୍ଲସ୍ 5 ଲେଖିପାରିବି, ର କେତେ ନା 90ର ଏଇ ଶତକଡ଼ା ବାହାରିବ। ପିଲେ, ଏଇ 90ର ଆମେ ବାହାର କରିବା କେତେ ନା 60%। 90ର 60% ଦେଖ ସହଜ ହେଇଯିବ। ଆମେ ଆକୁ ଗୁଣିଦେବା, 900 କେତେ ନା 54। ଏ ଦୁଇଟା ଯାକ ଶୂନ କ'ଣ 100ର ଦୁଇଟା ଶୂନ, ଏ ଦୁଇଟା ଯାକ ଶୂନ କଟିଗଲା। ତାହେଲେ କେତେ ହୋଇଗଲା ନା 54 ହେଇଗଲା। ତାପରେ 90ର କେତେ 5% ବାହାର କରିବା। ପିଲେ, 9 ପଞ୍ଚା କେତେ? 45। ଗୋଟେ ଶୂନ ପାଇଁ ଗୋଟେ ଦଶମିକ ଦିଆହେଇଯିବ। ତାହେଲେ କେତେ ହେଇଗଲା? 4.5। ଆକୁ ତାପରେ ମିଶେଇ ଦିଅ, ଇଏ ହେଲା କେତେ? 4 4 8, ଇଏ 5, ଦଶମିକ ଦେଲା, କେତେ ହେଇଗଲା ନା 58.5 ହେଇଗଲା। ପିଲେ, ଏଇଟାକୁ ଆମେ କ'ଣ ଶତକଡ଼ାକୁ ଭାଙ୍ଗିକି କରିଥିଲେ, ଏବେ ଚାଲ ଏଇ ସଂଖ୍ୟାକୁ ଭାଙ୍ଗିକି କରିବା। ସଂଖ୍ୟା ଭାଙ୍ଗିଲେ କ'ଣ, ଆକୁ 100ରୁ 10 ଫେଡ଼ିଦେବି। 100ରୁ 10 ଫେଡ଼ିଦେଲି, ର କେତେ ପରସେଣ୍ଟ ନା 65%। ତାହେଲେ ଏଇ ଦେଖ, ଏଇ 100ର ଆମେ ଆଗ ବାହାର କରିବା 65 ଶତକଡ଼ା। ପିଲେ, 100ର 65 ଶତକଡ଼ା ହେଲେ 65। ତାପରେ 65ର କହିଥିଲା କ'ଣ 10% ବାହାର କରିବା ପାଇଁ। ଦେଖ ପିଲେ, ଏଠି କ'ଣ କରିବା? 65କୁ 1ରେ ଗୁଣି ଦିଅ, କେତେ ହେଇଗଲା? 65 65, ଏ ଗୋଟେ ଶୂନ ପାଇଁ କ'ଣ ଗୋଟେ ଦଶମିକ ଦିଆ ହେଇଗଲା। ତାହେଲେ କେତେ ହେଇଗଲା ନା 6.5। ଏବେ ଫେଡ଼ି ଦିଅ, 5, ଏଠି ରହିଲା କେତେ? 4, 14 ହେଲା, 14ରୁ 6 ଗଲେ 8, ଏଠି ରହିଲା 5। ତାହେଲେ ପିଲେ, ସେମ୍ ଉତ୍ତର ବାହାରିଲା ନା? ଏଠି ଆମେ କ'ଣ ନା ପରସେଣ୍ଟକୁ ଭାଙ୍ଗିକି ଯେଉଁ ଶତକଡ଼ା ଯେତିକି ବାହାରିଲା, ଏଠି ଆମେ କ'ଣ ସଂଖ୍ୟାକୁ ଭାଙ୍ଗିକି ବି ସେତିକି ଶତକଡ଼ା ଆମର ବାହାରିଲା। ପିଲେ, ଚାଲ ଆଉ ଗୋଟେ କରିବା। ପିଲେ, ଏଠି ଲେଖିଲି କ'ଣ ନା 40ର 51%। ତାହେଲେ 40ର 51% ମାନେ ଆମେ ୟାକୁ ଭାଙ୍ଗିବା, ଧର ଏଇ ଶତକଡ଼ାଟାକୁ ଭାଙ୍ଗିବା, କେତେ ହେଇଛି ନା 50 ପ୍ଲସ୍ 1, ଏର କେତେ ପରସେଣ୍ଟ ନା 40ର। ତାହେଲେ ପିଲେ, ଏଇ 40ର 50% ବାହାର କରିବା। ଦେଖ, ତାହେଲେ ଦେଖ, ଏଇ ଦୁଇଟା 100ରେ ଦୁଇଟା ଯାକ ଶୂନ କଟିଗଲା। ତାହେଲେ କେତେ ରହିଗଲା ନା 5 କେତେ? 20 ରହିଗଲା। ତାପରେ ଏଇ 40ର 1% ବାହାର କରିବା। ପିଲେ, 1% ବାହାର କଲା ବେଳକୁ ଆକୁ ଗୁଣି ଦିଅ, କେତେ ହେଇଗଲା ନା 4। ଗୋଟେ ଶୂନ କଟି ଯାଇଥିଲା, ତାହେଲେ କ'ଣ ଗୋଟେ ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେଇଦେବା। 4 ହେଇଗଲେ କେତେ ହେବ ନା 0.4 ହେଇଗଲା। ତାହେଲେ ଆକୁ ତାପରେ ମିଶେଇ ଦିଅ, କେତେ ହେଇଗଲା ନା 4 ହେଲା 20। ତାହେଲେ କେତେ ପରସେଣ୍ଟ ହେଇଗଲା? 20.4। ପିଲେ, ଏଇଆକୁ ପୁଣି ଆମେ କ'ଣ କରିବା ନା ସଂଖ୍ୟାକୁ ଭାଙ୍ଗିବା। ତାହେଲେ ସଂଖ୍ୟାକୁ ଭାଙ୍ଗିଲେ କେତେ ହେଇଯିବ ପିଲେ? 50 ମାଇନସ୍ କେତେ? 10ର କେତେ ପରସେଣ୍ଟ ବାହାର କରିବା ନା 51% ବାହାର କରିବା। ଏବେ ଆକୁ କ'ଣ କରିବା ନା ଆକୁ 51% ବାହାର କର। ଇଏ କ'ଣ ହେଲା ନା ଆକୁ ଗୁଣି ଦିଅ, କେତେ ହେଇଯାଉଛି? 225। ଶୂନ କ'ଣ ଏଇ ଶୂନ ପାଇଁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେଲେ। ତାପରେ କ'ଣ ହେଲା? ଆର 10% ବାହାର କରିବା। 10% ବାହାର କରିବା ମାନେ କ'ଣ କରିବା? ଆକୁ କ'ଣ କରିବା ନା 51କୁ 1ରେ ଗୁଣି ଦିଅ, କେତେ ହେଇଗଲା ନା 51। ତାହେଲେ ଗୋଟେ ସଂଖ୍ୟା ଛାଡ଼ିକି କ'ଣ କରିବା? ଦଶମିକ ଦେଇଦେବା। ତାହେଲେ କେତେ ହେଇଗଲା ନା 5.1। ଏବେ ଆକୁ ଫେଡ଼ି ଦିଅ, କେତେ ହେଇଗଲା ନା 4, ଇଏ ଗଲା 0, ଇଏ 2। ତାହେଲେ ଦେଖିଲ ଏଠି ସେମ୍ ଉତ୍ତର ବାହାରିଲା ନା? ପିଲେ, ତୁମେ ଏଗୁଡ଼ାକ ସବୁ କେଉଁଥିରେ ନା କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇ ଟ୍ରିକ୍ ଗୁଡ଼ାକ ସବୁ ବ୍ୟବହାର କରାଯାଏ। ୟାକୁ ଆମେ ଭାବିକିରି ଗୁଣିକି କଲାବେଳକୁ ଆମକୁ ସମୟ ଯିବ। ଆମେ ଏମିତି ସ୍ପ୍ଲିଟିଂ ମେଥଡ଼ ବ୍ୟବହାର କରିକି ଏଗୁଡ଼ାକୁ କରିପାରିବା। ପିଲେ, ଗୋଟେ ଏଠି ଏକ୍ଜାମ୍ପଲ୍ ନେଇଛି। ଗୁଡୁ ଏକ ପରୀକ୍ଷାରେ ମୋଟ 800 ନମ୍ବରରୁ 750 ନମ୍ବର ରଖିଲା, ତେବେ ସେ ଶତକଡ଼ା କେତେ ନମ୍ବର ରଖିଲା? ପିଲେ, ତାହେଲେ ଶତକଡ଼ା ନମ୍ବର ରଖିଲା କେମିତି ବାହାର କରିବା ନା ପିଲେ, ସେ ଟୋଟାଲ କେତେ? ଟୋଟାଲ ହେଉଛି 800 ନମ୍ବର। ତାହେଲେ ସେଇଟା 800ଟା କେତେ ଲେଖା ହେବ? ହରରେ ଲେଖା ହେବ। କେତେ ନମ୍ବର ରଖିଲା ନା 752 ନମ୍ବର ରଖିଲା। ପିଲେ, ଶତକଡ଼ା ମାନେ ପାଇଁ କ'ଣ କରିବା ନା 100 ଗୁଣନ କରିବା। ଏଠି କ'ଣ ଦୁଇଟା ସବୁ ଶୂନ କଟିଗଲା, ତାହେଲେ କେତେ ରହିଲା? ଇଏ ରହିଲା କେତେ? ଉପରେ ରହିଲା 752, ତଳେ ରହିଲା 8। ତାହେଲେ ଆକୁ 8ରେ ହରିଦିଅ, କେତେ ହେବ? 8 ନୂଆ 72। ତାପରେ 8 ଚଉକୁ 32। ତାହେଲେ ପିଲେ, କେତେ ଶତକଡ଼ା ସେ ନମ୍ବର ରଖିଛି ନା 94 ଶତକଡ଼ା ନମ୍ବର ରଖିଛି। ତାପରେ ପିଲେ, ଚାଲ ୟାଠୁ ଟିକେ ଡିଫିକଲ୍ଟ ଗଣିତ ବୁଝିବା। ପିଲେ, ନେକ୍ସଟ ଏକ୍ଜାମ୍ପଲରେ ଦେଲା, କପିଳ ବାବୁ ମାସିକ ଆୟ ହେଉଛି 25,000 ଟଙ୍କା। ସେ ନିଜେ ଆୟର 80 ଶତକଡ଼ା ଖର୍ଚ୍ଚ କରିଦିଅନ୍ତି, ଅବଶିଷ୍ଟ ସଞ୍ଚୟ କରନ୍ତି। ତେବେ କପିଳ ବାବୁ ମାସିକ କେତେ ସଞ୍ଚୟ କରନ୍ତି? ପିଲେ, ସେ ଆୟ ହେଉଛି ତାଙ୍କର କେତେ? 25,000। ସେ ଖର୍ଚ୍ଚ କରନ୍ତି କେତେ ନା 80 ଶତକଡ଼ା। ତାହେଲେ ଏଇ ଯେଉଁ 25ର ସେ 80 ଶତକଡ଼ା ଖର୍ଚ୍ଚ କରନ୍ତି, ତାହେଲେ ତାଙ୍କର ଖର୍ଚ୍ଚର ପରିମାଣ, ଖର୍ଚ୍ଚ ପରିମାଣ ତ କେତେ ହେବ ନା ଏଇ 25,000ର ଆମେ କେତେ ବାହାର କରିବା? 80 ଶତକଡ଼ା। ର ମାନେ କ'ଣ? ଗୁଣନ। 80 ଶତକଡ଼ା ମାନେ କ'ଣ ନା 80 ବାଇ 100। ଦେଖ, ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାହେଲେ କେତେ ରହିଲା? 25 ଅଶୀ କେତେ? 200।
ତାପରେ ଦୁଇଟା ଶୂନ ନେଇକି ଆଗରେ ଲଗେଇଦେବା। ତାହେଲେ ସେ କେତେ ଖର୍ଚ୍ଚ କରିଦିଅନ୍ତି ନା 20,000 ଟଙ୍କା ଖର୍ଚ୍ଚ କରିଦିଅନ୍ତି। ତାପରେ କହିଥିଲା କ'ଣ? ବାକି ଆଉ ସେ ଯାହା ରଖନ୍ତି ତାକୁ ସଞ୍ଚୟ କରନ୍ତି। ତାହେଲେ ତାଙ୍କର ସଞ୍ଚୟର ପରିମାଣ କେତେ ହେବ ନା ଏଇ 25,000, ମାନେ ଆୟରୁ ଆମେ ତାଙ୍କର ଖର୍ଚ୍ଚଟାକୁ ଫେଡ଼ିଦେବା। ତାହେଲେ ସେ କେତେ ହଜାର ଟଙ୍କା ସଞ୍ଚୟ କରନ୍ତି ନା 5,000 ଟଙ୍କା ସେ ସଞ୍ଚୟ କରନ୍ତି ପ୍ରତି ମାସରେ। ହେଲେ ପିଲେ, ଏଠି ନେକ୍ସଟ ଏକ୍ଜାମ୍ପଲରେ କହିଲା 1245ର 15.5 ଶତକଡ଼ାରୁ 1458ର 12.5 ଶତକଡ଼ା ଫେଡ଼ିବା। ପିଲେ, ଏଇଟାକୁ ଆମେ ସର୍ଟ ଟ୍ରିକ୍ରେ କରିବା। ପିଲେ, କେମିତି କରିବା ଦେଖ। ଏଇ ଯେଉଁ 15.5 ଶତକଡ଼ାକୁ ଆମେ ଭାଙ୍ଗି ପାରିବା କ'ଣ? 10 ଯୁକ୍ତ 5 ଯୁକ୍ତ କ'ଣ 0.5। ତାହେଲେ ୟାର 10 ଶତକଡ଼ା ବାହାର କରିବା। 10 ଶତକଡ଼ା ବାହାର କରିବା ମାନେ କ'ଣ? ଆକୁ ଏକରେ ଗୁଣି ଦିଅ, କେତେ ହେଇଯାଉଛି? 1245। ଇଏ ଗୋଟେ ଶୂନ ପାଇଁ କ'ଣ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଇଦେବା। କେତେ ହେଇଗଲା ନା 124.5। ତାପରେ ଦେଖ, 5 ଶତକଡ଼ା ମାନେ ଇଏ ଯେଉଁ ଏଇଟା ହେଲା 10 ଶତକଡ଼ା, ୟାର ଅଧା କେତେ ହେବ? ଆକୁ ହରିଦେବା, କେତେ ହେଇଗଲା? 6। ଇଏ ହେଲା 2, ଇଏ 50ର କେତେ ହେଇଯିବ? 25। ତାପରେ ପିଲେ 0.5, 0.5 ହେଲେ କ'ଣ ହେବ ନା ଆମେ 0.5 ଶତକଡ଼ାଟା ବାହାର କରିବା କଷ୍ଟ ହେଇଯାଉଛି ଆମ ପାଇଁ। ତାହେଲେ ଆମେ କ'ଣ ବାହାର କରିଦେବା ନା ଏକା 1 ଶତକଡ଼ା ବାହାର କରିଦେବା। 1 ଶତକଡ଼ା ମାନେ କ'ଣ? ଆକୁ ଏକରେ ଗୁଣି ଦିଅ। ଏକରେ ଗୁଣି ଦେଲେ କେତେ ହେଇଯାଉଛି? 1245। ପିଲେ, ଯେଉଁ ଶହେର ଦୁଇଟା ଶୂନ ପାଇଁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଦିଅ। କେତେ ହେଇଯାଉଛି ନା ବାର, କେତେ ହେଉଛି? 12.45। ତାହେଲେ ପିଲେ ଆକୁ ହରିଦେବା, କାରଣ ଆମର 0.5 ମାନେ ଅଧା ୟାର ଦରକାର। ତାହେଲେ ଅଧା କେତେ ହେଇଯିବ ନା 6। ଆକୁ ହରିଦିଅ, 2 ଦୁଗୁଣେ 4, ଏଇଟା 5, 2 ଦୁଗୁଣେ 4। ତାପରେ ପିଲେ ଆଉ ଅଧିକ କରିବା ଦରକାର ନାହିଁ, ଏତିକି ବାସ୍ ମିଶେଇ ଦେବା। ଇଏ କେତେ ହେଇଯାଉଛି? 7, ଏ 9, ୟାକୁ ମିଶେଇ ଦିଅ, ଇଏ କେତେ ହେଇଗଲା? 12, 6 2 8 1 9। ଏତିକି ଆମର ବାହାରିଗଲା। ତାପରେ 1458ର କ'ଣ 12.5 ଶତକଡ଼ା ବାହାର କରିବା। ତାହେଲେ ଏଇଟାକୁ ଭାଙ୍ଗିଦେବା ଆମେ, 10 ଯୁକ୍ତ 2 ଯୁକ୍ତ 0.5। ତାହେଲେ ୟାର 10 ଶତକଡ଼ା ସେମିତି କ'ଣ କରିବା ନା ଗୋଟେ କ'ଣ ଏକରେ ଗୁଣିଦେବା, ଗୋଟେ ଶୂନ ପାଇଁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା। ତାହେଲେ କେତେ ହେଇଗଲା ନା 145.8। ଆର 2 ଶତକଡ଼ା, ଆମେ 1 ଶତକଡ଼ା ବାହାର କରିଦେବା। 1 ଶତକଡ଼ା କେତେ ହେଇଯାଉଛି ନା 14.58। ଦୁଇଥର ଲେଖିଦେବା 1 ଶତକଡ଼ାକୁ, ହେଇଗଲା 2 ଶତକଡ଼ା। ତାପରେ 0.5, ତାହେଲେ 1 ଶତକଡ଼ାର ଅଧା କରିଦେବା, କେତେ ହେଇଗଲା? ଇଏ ହେଲା 14, ଆକୁ ହରିଦେଲେ କେତେ ହେଇଯାଉଛି? 2 ଦୁଗୁଣେ 2 ନୂଆ। ତାହେଲେ ଆକୁ ମିଶେଇ ଦିଅ, କେତେ ହେଇଯାଉଛି? 9 5 2 2 8 1, ଏତିକି ହେଇଗଲା। ଆକୁ ତାପରେ ଫେଡ଼ିଦେବା। ଫେଡ଼ିଦେଲା ପରେ ଏଇଥିରୁ ଫେଡ଼ିଦିଅ, କେତେ ହେଇଯାଉଛି? ଏ 2, 9ରୁ 2 ଗଲେ କେତେ ହେଇଗଲା ନା 7, ଏଠି ରହିଲା 0, ଏଠି ରହିଲା 1। ତାହେଲେ କେତେ ହେଇଗଲା? 10.72 ଶତକଡ଼ା। ତାହେଲେ ଏଇଠି ଆନ୍ସରଟା ଆମର କେତେ ବାହାରିଗଲା? ଏତିକି ବାହାରିଗଲା ଆନ୍ସର। ତାହେଲେ ପିଲେ, ତୁମେ ଏମିତି ସର୍ଟ ଟ୍ରିକ୍ରେ ଆହୁରି ବି ଅନେକ ଗଣିତ କରିପାରିବ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.